ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଭୂୟାଁଙ୍କ ଖଣ୍ଡପୀଠ ଶୁଣାଣି କରି ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ମାର୍ଚ୍ଚ 21ରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଏହାପରେ ଜୁନ୍ 26ରେ ସିବିଆଇ ତାଙ୍କୁ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ କରିଥିଲା। ଅନ୍ୟପଟେ କେଜରିୱାଲଙ୍କୁ ଜାମିନ ଦେବା ପରେ ସୁପ୍ରିମକୋର୍ଟରେ ସିବିଆଇର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ଥିବା ସିବିଆଇ ପିଞ୍ଜରା ଭିତରେ କଏଦ ହୋଇ ରହିଥିବା ଶୁଆ ନୁହେଁ ବୋଲି କହିବା ସହ ନିଜ ଆଚରଣ ଦ୍ୱାରା ସମସ୍ତଙ୍କୁ ପ୍ରଦର୍ଶିତ କରୁ ବୋଲି ବିଚାରପତି ଭୂୟାଁ କହିଛନ୍ତି। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ପରେ ଆରମ୍ଭ ହୋଇଥିବା ମମତା ସରକାରଙ୍କ ଅଡୁଆ ଥମିବାର ନାଁ ଧରୁନି। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ ମମତା ବାନାର୍ଜୀ ସରକାରଙ୍କ ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ କହିଛନ୍ତି ଯେ ଲୋକଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଆମର କୌଣସି କର୍ମଚାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମଞ୍ଚ ସେୟାର କରିବେ ନାହିଁ। ବୋଷ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହି ସବୁ କହିଥିଲେ। ବଢ଼ିଲା ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ଅଡୁଆ। ସେବିରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ନେଇ ଲୋକପାଳଙ୍କୁ ଫେରାଦ ଦେଲା ଟିଏମସି। ଟିଏମସି ସାଂସଦ ମହୁଆ ମୋଇତ୍ର ସେବି ମୁଖ୍ୟଙ୍କ ବିରୋଧରେ ଲୋକପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିମଲା ହିଂସା ଏବେ ଯାଇ ପହଞ୍ଚିଛି ମଣ୍ଡିରେ। ଶୁକ୍ରବାର ନମାଜ ପାଠ ସମୟରେ ମଣ୍ଡିର ବିଭିନ୍ନ ମସଜିଦ୍ ବାହାରେ ପ୍ରଦର୍ଶନ ଦେଖିବାକୁ ମିଳିଛି। ବୁଧବାର ସିମଲାରେ ଭଙ୍ଗାଯାଇଥିବା ବେଆଇନ ନିର୍ମିତ ମସଜିଦକୁ ବିରୋଧ କରି ଆଜି ମଣ୍ଡିରେ ବିକ୍ଷୋଭ କରାଯାଇଛି। ଘଟଣାକୁ ଆୟତ୍ତ କରିବାକୁ ଯାଇ ପୋଲିସ ପ୍ରଦର୍ଶନକାରୀଙ୍କ ଉପରେ ପାଣି ଓ ଲାଠିମାଡ଼ କରିଥିବା ସୂଚନା ମିଳିଛି। ପ୍ରବଳ ବର୍ଷାରେ ବି ଜାରି ରହିଛି ଆନ୍ଦୋଳନ। କାର୍ଯ୍ୟରତ ଡାକ୍ତରଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ବି ଏ କଥାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ଡାକ୍ତର। ଏବେ ବି ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଡାକ୍ତରମାନେ ବର୍ଷାକୁ ବି ଖାତିର କରିନାହାନ୍ତି। ପ୍ରବଳ ବର୍ଷାରେ ଛତା ଧରି ପ୍ରତିବାଦ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ଜୋରଦାର ବିରୋଧ। ଆଜି ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀଙ୍କୁ ବିଜେପି ବିରୋଧୀ ବୟାନକୁ ଜୋରଦାର ବିରୋଧ କରାଯାଇଛି। ବିଜେପିର କର୍ମକର୍ତ୍ତାମାନେ ରାଜରାସ୍ତାରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଏଭଳି ବୟାନ କଦାପି ଗ୍ରହଣୀୟ ନୁହେଁ ଏବଂ ଆଗକୁ ଏମିତି ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି କର୍ମୀ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଲେ ବିଜେପି ନେତା। କଂଗ୍ରେସ ହେଉଛି ପ୍ରତିକ୍ରିୟାଶୀଳ। ନିକଟରେ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତକୁ ନେଇ ବିଜେପି ପକ୍ଷରୁ ତାଙ୍କୁ ଜୋରଦାର ବିରୋଧ କରାଯାଉଛି। ଏହାକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଖୋଲାଖୋଲି ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦିଆଯାଉଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ମିଳିବାକୁ ନେଇ ନାଗପୁରରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଏପରି ଧମକକୁ କଦାପି ବରଦାସ୍ତ କରାଯିବନି ଏବଂ ଦୋଷୀକୁ ଗିରଫ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ଏପଟେ ରାଜଧାନୀ ଦିଲ୍ଲୀରେ ଜାରି ରହିଛି ବର୍ଷା। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସହ ଅତ୍ୟଧିକ ଖରା ପାଗର ପୂର୍ବାନୁମାନ କରି ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରେଳ, ସଡ଼କ ଆଦି ପରିବହନ ମାର୍ଗରେ ବର୍ଷା ହେତୁ ବ୍ୟାଘାତ ଉପୁଜିପାରେ। ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଜ୍ଞାନୀଙ୍କ ନୂତନ ଆବିଷ୍କାର। ନୂତନ ଟେକ୍ନୋଲୋଜି ଆବିଷ୍କାର କରି ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ଟେକ୍ନୋଲୋଜି ମାଧ୍ୟମରେ ଆବଶ୍ୟକତା ଅନୁସାରେ ବର୍ଷାକୁ ନିୟନ୍ତ୍ରଣ କରାଯାଇପାରିବ। ଏହାର ନାଁ ରଖାଯାଇଛି ମିଶନ ମୌସୁମ। ମିଶନ ମୌସମକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଥିବା ବେଳେ ଏବେ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରବିଚନ୍ଦ୍ରନ। ସେ କହିଛନ୍ତି ଯେ କୃତ୍ରିମ ବୃଷ୍ଟିପାତ ହ୍ରାସ ଏବଂ ବୃଦ୍ଧି ପାଇଁ ଆମେ ପ୍ରାରମ୍ଭିକ ପରୀକ୍ଷା କରିବାକୁ ଚାହୁଁଛୁ। ଏହି ମିଶନ ଦ୍ୱାରା ଅତ୍ୟଧିକ ବର୍ଷାକୁ ରୋକାଯାଇପାରିବ କିମ୍ବା ବୃଷ୍ଟିପାତ ହେଉଥିଲେ ବର୍ଷା କରାଯାଇପାରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ଏଥିରେ 3 ଶ୍ରମିକ ଜଳିଯାଇଥିବା ବେଳେ ଦୁର୍ଘଟଣାରେ ବହୁତ ଜଣ ଆହତ ହୋଇଥିବା ଖବର ମିଳିଛି। ଖବର ପାଇ ତୁରନ୍ତ ପୋଲିସ, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପାରା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବାସଭବନରେ ମୋଦି ସମସ୍ତ ଖେଳାଳିଙ୍କୁ ଭେଟିଛନ୍ତି। ନିଜେ ଏହି ଭିଡିଓ ସେୟାର କରିବା ସହ ତାଙ୍କ ସହ ଭେଟଘାଟ ଏକ ଖୁସିର ମୁହୂର୍ତ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ପାରା ଅଲିମ୍ପିକରେ ଦମଦାର ପ୍ରଦର୍ଶନ ଦେଖାଇ ସଫଳତା ହାସଲ କରିଥିବା ସମସ୍ତ ଚାମ୍ପିୟନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଅଧିକ ମେଡାଲ ପ୍ରାପ୍ତ କରିଥିବା ଯୋଗୁଁ ଏହା ନୂତନ ରେକର୍ଡ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପତଞ୍ଜଳି ଅଡିଟୋରିୟମରେ ଉଦ୍ଘାଟନ ହୋଇଯାଇଛି ଯୁବ ଧର୍ମ ସଂସଦ କାର୍ଯ୍ୟକ୍ରମ। ଆଜି ଏହାର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସର୍ବପ୍ରଥମେ ଯୋଗଗୁରୁ ରାମଦେବ ବାବା ପହଞ୍ଚିଥିଲେ। ଦେଶରେ ଯୁବଶକ୍ତିକୁ ରାଷ୍ଟ୍ର ନିର୍ମାଣରେ ନିଜର ଯୋଗଦାନ ସମ୍ପର୍କରେ ପ୍ରେରିତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଲାଲବାଗ ରାଜାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ମହାରାଷ୍ଟ୍ରର ପ୍ରସିଦ୍ଧ ଗଣେଶ ପେଣ୍ଡାଲ ଲାଲବାଗ ରାଜାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଅଧିକ ସଂଖ୍ୟାରେ ପହଞ୍ଚିଥିଲେ। ଭିଡ଼ ଯୋଗୁଁ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ତଥାପି ସମସ୍ତ ଶ୍ରଦ୍ଧାଳୁ ଗଣେଶଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସମାନ ସ୍ଥାନରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଗଣେଶ ପେଣ୍ଡାଲ ଲାଲବାଗ ରାଜାଙ୍କ ଦର୍ଶନ ବେଳେ ଭକ୍ତଙ୍କ ସହ ପକ୍ଷପାତ କରାଯାଉଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲାଲବାଗଙ୍କ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିଥିଲା, ଯେଉଁଥିରେ ଭିଆଇପି ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସାଧାରଣ ଭକ୍ତଙ୍କୁ ଠିକ୍ ଭାବରେ ଦର୍ଶନ କରାଇ ଦିଆଯାଇନଥିଲା। ଦର୍ଶନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ସାଧାରଣ ଲୋକଙ୍କୁ ସେଠାରୁ ଠେଲି ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ଚିନ୍ତା ପ୍ରକଟ କରିଛନ୍ତି ଅରବପତି ହର୍ଷ ଗୋଏଙ୍କା। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଭଳି ପକ୍ଷପାତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ହର୍ଷ କହିଛନ୍ତି ଯେ ଆସ୍ଥା ସଭିଙ୍କ ପାଇଁ ଏକ ପ୍ରକାର ହେବା କଥା।